ବଡ଼ ବିପର୍ଯ୍ୟୟର ସଂକେତ ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ। ବର୍ତ୍ତମାନ ଆମେ ଦେଖୁଛେ ଯେ ଉତ୍ତର ଭାରତର ବିଭିନ୍ନ ଅଞ୍ଚଳ ବନ୍ୟା ପ୍ଲାବିତ, ଯେମିତି ସେଠି ଜଳ ପ୍ରଳୟ ଆସିଛି। କାରଣ ଆପଣ ଯଦି ସେ ଚିତ୍ରଗୁଡ଼ିକୁ ବିଭିନ୍ନ ସ୍ଥାନରେ, ବିଭିନ୍ନ ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ସେ ଚିତ୍ରଗୁଡ଼ିକ ଉପଲବ୍ଧ ହେଉଛି, ସେ ଚିତ୍ରଗୁଡ଼ିକୁ ଦେଖିବେ, ଅତ୍ୟନ୍ତ ଭୟଙ୍କର ସେ ଚିତ୍ର ରହିଛି। ପୁରା ଯେମିତି ଲାଗୁଛି ଯେ ପ୍ରକୃତି ତାର କରାଳ ରୂପ ସେଠି ପ୍ରଦର୍ଶନ କରୁଛି, ମାନେ ବିଲକୁଲ ଆଉ ବୋଲ ମାନୁନାହିଁ, ଏଭଳି ସ୍ଥିତି ଉତ୍ପନ୍ନ ହେଇଛି। କାହିଁକି ଉତ୍ପନ୍ନ ହେଇଛି, ନିଶ୍ଚୟ ସିଏ ତର୍ଜମା ସାପେକ୍ଷ ବିଷୟବସ୍ତୁ। ପ୍ରକୃତରେ ସେଥିରେ ଆମର ଭୂମିକା କେତେ ଦୂର ରହିଛି, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରୁଛେ, କାରଣ ପାଣିପାଗରେ ବିରାଟ ପରିବର୍ତ୍ତନ ପରିଲକ୍ଷିତ ହେଉଛି। ଯେଉଁ ଚିତ୍ରଗୁଡ଼ିକ ରହିଛି, କିଭଳି ଭାବରେ ଦେଖନ୍ତୁ, କେଉଁଠି ମାନେ ବ୍ରିଜ୍ ଭୁଷୁଡ଼ି ପଡ଼ିଛି, ବ୍ରିଜ୍ ଭାଙ୍ଗି ଯାଉଛି ବନ୍ୟା ଜଳ ପ୍ରବାହ ସକାଶେ। ଏଠି ଦେଖନ୍ତୁ କିଭଳି ଭାବରେ ଘର ଭୁଷୁଡ଼ି ପଡ଼ୁଛି। ଇଏ ହେଉଛି ପାହାଡ଼ିଆ ନଦୀର ଚିତ୍ର। ପାହାଡ଼ିଆ ନଦୀରେ ତାର ସ୍ରୋତ ଖୁବ୍ ପ୍ରଖର ରହିଥାଏ। ତେଣୁ ଇଏ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ବିଶେଷ କରି ହିମାଚଳ ପ୍ରଦେଶ ପୁରା ଜଳ ପ୍ରଳୟ ବର୍ତ୍ତମାନ ଦେଖିବାକୁ ଦେଖୁଛି। ବିଭିନ୍ନ ସ୍ଥାନରେ ଉତ୍ତର ଭାରତର ପୁରା ଜଳ ପ୍ରଳୟ ଆମେ ଦେଖୁଛେ, ବନ୍ୟା ପ୍ଲାବିତ ହୋଇଗଲାଣି ବିଭିନ୍ନ ଅଞ୍ଚଳ। ଯୁଆଡ଼େ ଦେଖିବ ଖାଲି ବନ୍ୟା ପାଣି। ଏଇ ଯେଉଁ ପାହାଡ଼ିଆ ନଦୀ, ତାର ସ୍ରୋତ ଆଗରେ ଯେମିତି ଲାଗୁଛି କୁଟା ଖିଅ ଭଳି ଗଛ ପତ୍ର, ଘର ଦ୍ୱାର ସବୁକିଛି ଭାଙ୍ଗି ଯାଉଛି। ଆଉ ସେଇ ଭିତରେ ଆମେ ଦେଖିବା ଯେ ଆମର ରାଜଧାନୀ ଦିଲ୍ଲୀରେ ମଧ୍ୟ ସ୍ଥିତି ଅତି ସଙ୍ଗୀନ ରହିଛି। ଯମୁନା ଫୁଲୁଛି, ମାନେ ଯେଉଁଭଳି ଭାବରେ ବର୍ଷାର ମାତ୍ରା ସେଠି ଅଧିକ ରହିଛି, ଯାହାଫଳରେ ହଠାତ୍ ଏଭଳି ବନ୍ୟାର ସାମ୍ନା କରିବା ପାଇଁ ଦିଲ୍ଲୀ ପ୍ରସ୍ତୁତ ବୋଧହୁଏ ନୁହେଁ, ସେଇଥିପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଛି। ତେଣୁ ଏଇ ଯେଉଁ ଚିତ୍ର ଆମେ ଦେଖୁଛେ, ଏଇ ଚିତ୍ରକୁ ଆକଳନ କରାଯାଉଛି ବୋଧହୁଏ ଗୋଟେ ବଡ଼ ବିପର୍ଯ୍ୟୟର ସଂକେତ କି? ଆଉ ଏଇ ଆଧାରରେ ବୈଜ୍ଞାନିକମାନେ ମଧ୍ୟ ଆକଳନ କରୁଛନ୍ତି କି ଏ ଗୋଟିଏ ଆରମ୍ଭ ମାତ୍ର କି ପ୍ରକୃତିର କରାଳ ରୂପ ଏବେ ଯେହେତୁ ଉତ୍ତର ଭାରତ ଦେଖୁଛି, ଖାଲି ଉତ୍ତର ଭାରତ ନୁହେଁ, ସେପଟେ ଜାପାନ, ଚୀନ, ପାକିସ୍ତାନ ଭଳି ଦେଶରେ ବି ବର୍ଷାର ବିତ୍ପାତ ଦେଖିବାକୁ ମିଳୁଛି। ଜନଜୀବନ ସେଠି ଅସ୍ତବ୍ୟସ୍ତ ହେଉଛି। ହିମାଚଳ ପ୍ରଦେଶ କୁହାଯାଉଛି 50 ବର୍ଷ ଭିତରେ ଏଭଳି ବଡ଼ ବର୍ଷା ଦେଖିନଥିଲା। ଦିଲ୍ଲୀରେ ବି ରେକର୍ଡ ବ୍ରେକ୍ ବର୍ଷା ଦେଖିବାକୁ ମିଳିଛି, ବନ୍ୟା ଡର ସେଠି ଦେଖିବାକୁ ମିଳିଛି। ପଞ୍ଜାବରେ ବି ସ୍ଥିତି ଅତ୍ୟନ୍ତ ସଙ୍ଗୀନ ରହିଛି। ଚଳିତ ବର୍ଷର ତାତି ମଧ୍ୟ ରେକର୍ଡ ବ୍ରେକ୍ କରିଛି। ଆମେ ଦେଖିଛେ ଯେ କିଭଳି ଭାବରେ ଆମେ ବର୍ତ୍ତମାନ ଏଠି ଓଡ଼ିଶାରେ ଲୋକେ ଅପେକ୍ଷା କରିଛନ୍ତି ବର୍ଷା କେମିତି ବଢ଼ିବ, ବର୍ଷା ବିଲକୁଲ ନାହିଁ। ବିଭିନ୍ନ ଆକଳନ କରାଯାଉଛି ଯେ ବର୍ଷା ଆଜିଠୁ ଆରମ୍ଭ ହେବ, ପ୍ରବଳ ବର୍ଷା ହେବ, କିନ୍ତୁ ଆକଳନ ବୋଧହୁଏ ଅନେକ ସ୍ଥାନରେ ଭୁଲ ପରିଲକ୍ଷିତ ହେଉଛି। ଶୀତ ଦିନରେ ମଧ୍ୟ ଆମେ ଦେଖୁଛେ ଗତ ବର୍ଷ କିଭଳି ଭାବରେ ଗରମ ଅନୁଭୂତ ହେଲା। 2016 ମସିହାରେ ରେକର୍ଡକୁ ଚଳିତ ବର୍ଷର ତାତି ମଧ୍ୟ ବ୍ରେକ୍ କରିଛି ବୋଲି ଆକଳନ କରାଯାଉଛି, ବୈଜ୍ଞାନିକମାନେ ଆକଳନ କରିଛନ୍ତି। ଏଭଳି ସ୍ଥିତିରେ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ଇଏ ଗୋଟିଏ ଆରମ୍ଭ ମାତ୍ର, ଅର୍ଥାତ୍ ଗୋଟେ ବଡ଼ ବିପର୍ଯ୍ୟୟର ସଂକେତ ଇଏ ଯେଉଁ ଛୋଟିଆ ଛୋଟିଆ ଘଟଣା ଗୁଡ଼ିକ ଘଟୁଛି ତାହା ଦର୍ଶାଉଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଶତାବ୍ଦୀର ମଧ୍ୟଭାଗ ଆଡ଼କୁ ତାପମାତ୍ରା ଏବଂ ଗୁଳୁଗୁଳି 40% ପରି ଅନୁଭୂତ ହେବ ଏବଂ ବର୍ଷକୁ 20ରୁ 50 ଥର ଏଭଳି ଅନୁଭୂତ ହୋଇପାରେ। ଆଉ 2100 ମସିହା ବେଳକୁ ଆମେରିକାର ଦକ୍ଷିଣ ପୂର୍ବରେ ଗ୍ରୀଷ୍ମ ଋତୁ ଅଧିକ ସମୟ ଧରି ଅନୁଭୂତ ହେବ। ଅର୍ଥାତ୍ ଗୋଟେ ବଡ଼ ବିପର୍ଯ୍ୟୟ, ଗୋଟେ ବଡ଼ ପରିବର୍ତ୍ତନ ଆଡ଼କୁ ଆମେ ଅଗ୍ରସର ହେଉଛେ କି ପୁରା ମାନବ ସମାଜ? ସମ୍ପର୍କରେ ଅଧିକ ଆଲୋଚନା କରିବା। ଭୁବନେଶ୍ୱର ଆଇଆଇଟିର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଆମେ ଦେଖୁଛେ ଯେ ବିଭିନ୍ନ ସମୟରେ ବିଶେଷ କରି ଚର୍ଚ୍ଚା କରିଛେ ବି ଯେ ଯେଉଁଭଳି ଭାବରେ ଉତ୍ତର ଭାରତରେ ବର୍ତ୍ତମାନ ବର୍ଷାର ମାତ୍ରା ଖୁବ୍ ଅଧିକ ରହିଯାଇଛି, ଏଇଭଳି ସ୍ଥିତି ହେଇଛି ଯେ ବିଲକୁଲ ତାକୁ ନିୟନ୍ତ୍ରଣକୁ ଆଣିବା ସମ୍ଭବପର ହେଉନାହିଁ। ପୁରା ଯେମିତି ଲାଗୁଛି ପ୍ରଳୟ ସୁଅରେ ପୁରା ମାନବ ସମାଜ ରହିଛି। ସେଠି ଯେଉଁ ଗଛ ପତ୍ର ଠାରୁ ଆରମ୍ଭ କରି ଯେଉଁ କୋଠାବାଡ଼ି ସବୁ ଭାଙ୍ଗି ରୁଜି ଯାଉଛି, ତା ସାମ୍ନାରେ କିଛି କେହି ନୁହଁ ବୋଲି ପ୍ରମାଣିତ ହେଉଛି। ଏପଟେ ଆମେ ଦେଖୁଛେ ଯେ ଅପେକ୍ଷା କରୁଛେ ବର୍ଷାକୁ, କିନ୍ତୁ ବର୍ଷା ଦେଖିବା ମାନେ ବର୍ଷାର ନାଁ ଗନ୍ଧ ଯେମିତି ନାହିଁ। ଟିକେ ସମୟ ଅସରାଏ ବର୍ଷା ହେଲା ପରେ ବିଲକୁଲ ବନ୍ଦ ହେଇଯାଉଛି। ଏ ପ୍ରକାର ସ୍ଥିତି କ'ଣ ସୂଚଉଛି? ଯେଉଁ ବୈଜ୍ଞାନିକମାନେ ଯେଉଁ ଆକଳନ କରୁଛନ୍ତି ତା ସତ ହେଇପାରେ କି?
ନମସ୍କାର। ହଁ, ଆପଣ ବିଶ୍ଳେଷଣ କଲେ ତାର ମୋଟାମୋଟି ଯୋଉ ସଂକେତ ହଉଛି ଯେ ଯୋଉ ଋତୁଚକ୍ରରେ ବ୍ୟତିକ୍ରମ ରହୁଛି ଆଉ ଯୋଉ ଏକ୍ସଟ୍ରିମ ଇଭେଣ୍ଟସ ର ସଂଖ୍ୟା ଆଉ ଇଣ୍ଟେନ୍ସିଟି ବଢି ବଢି ଚାଲିଛି। ବର୍ତ୍ତମାନ ଆପଣ ଯଦି ବର୍ଷା ଆକଳନ ନେବେ, ଜାପାନ, ଭାରତର ଉତ୍ତର ଭାରତ, ସ୍ପେନ, ଇଭିନ୍ ଆମେରିକାର କିଛି ପୋର୍ସନ ପ୍ରବଳ ବର୍ଷା ପାଉଛନ୍ତି। ଅଳ୍ପ ସମୟରେ ଅଳ୍ପ ଜାଗାରେ ବହୁତ ବର୍ଷା ହେଇଯାଉଛି ଆଉ ବହୁତ ଜାଗାରେ ବର୍ଷା ନାହିଁ। ଯେମିତି ଆପଣ ବର୍ତ୍ତମାନ ଓଡିଶା ପରିପ୍ରେକ୍ଷୀରେ କହିଲେ ଯେ ଆମେ ବର୍ଷାକୁ ଅପେକ୍ଷା କରିଛୁ, କିନ୍ତୁ ସୂଚନା ଭଲ ସୂଚନା ରହୁଛି।
14 ତାରିଖ ପରେ ପରେ ସମ୍ପୂର୍ଣ୍ଣ ପାଣିପାଗରେ ଚେଞ୍ଜେସ୍ ଆସିବ। ଆମେ ଭଲ ବର୍ଷା ପାଇବା 14-15 ପରେ ପରେ ଲଘୁଚାପ କ୍ଷେତ୍ର, ଅବପାତ କ୍ଷେତ୍ର ଇଏରୁ।
କିନ୍ତୁ ତା ତ ବିଳମ୍ବିତ ହେଇଯାଉଛି।
ଆଜ୍ଞା, ବିଳମ୍ବିତ ହେଇଗଲାଣି, କିନ୍ତୁ ଆଶା ଅଛି। ବର୍ତ୍ତମାନ ଆଶା ଧୀରେ ଧୀରେ ଦୃଢୀଭୂତ ହଉଛି ଯେ ଗୋଟେ ଇଣ୍ଟେନ୍ସ ସିଷ୍ଟମ ବନିବ। 14 ତାରିଖ ପରେ ପରେ ପୁରା ଆମର ଉତ୍ତର ପଶ୍ଚିମ ପ୍ରଶାନ୍ତ ମହା ସକ୍ରିୟ ହବ, ବର୍ଷା ଦବ। ମୁଁ ଆପଣଙ୍କୁ ମଲ୍ଟିପୁଲ ପ୍ରୋଜେକ୍ସନ ଦେଖିକି କହୁଛି, 14 ତାରିଖ ପରେ ଆମେ ପୁଣି କଥା ହବା। 15-16 ଆଡକୁ ବର୍ଷା ଟିକେ ଟିକେ ଆରମ୍ଭ ହବ। 18 20ରୁ 20 ଭିତରେ ଲଘୁଚାପ କ୍ଷେତ୍ର ହବ। 21 ତାରିଖ ଦିନ ଅବପାତ ହେଇପାରେ ଆଉ ଭଲ ବର୍ଷା ରହିବ। ଦ୍ୱିତୀୟ ଜିନିଷ, ଏଇ ଆସ୍ପେକ୍ଟରେ ଆପଣ ଦେଖିବାକୁ ଗଲେ ଯେ ଆମେ ପ୍ରସ୍ତୁତ ନୁହେଁ ଏଇ ଟାଇପର ଏକ୍ସଟ୍ରିମ ଇଭେଣ୍ଟସକୁ ଫେସ୍ କରିକି ମିନିମାଇଜ ଇମ୍ପାକ୍ଟକୁ ମିନିମାଇଜ କରିବା ପାଇଁ। ଆପଣ ଦେଖିବେ ଯଦି ପାହାଡିଆ ଅଞ୍ଚଳରେ ଆମର ସବୁ ବର୍ଷ ଏଇଭଳିଆ ସିଚୁଏସନ, କ୍ଲାଉଡ ବର୍ଷ୍ଟ ହଉ, ଫ୍ଲଡ ହଉ, ତାର ମୋଟାମୋଟି ଦି ତିନିଟା ଜିନିଷ ଦିଗ ରହୁଛି। ଗୋଟେ ହେଲା ଆମର ଯୋଉ ଭିତ୍ତିଭୂମି, ଇନଫ୍ରାଷ୍ଟ୍ରକ୍ଚର ସେତେ ରୋବଷ୍ଟ ନୁହେଁ ଏଇ ଟାଇପ କାଟାଷ୍ଟ୍ରଫିକ ଇମ୍ପାକ୍ଟକୁ ରେଜିଲିଏନ୍ସ ମାନେ ପ୍ରୋଟେକ୍ଟ କରିପାରିବ। ଆଉ ଦ୍ୱିତୀୟ ଜିନିଷ ହେଲା ଆମେ ଗୁଡାଏ ଭନରେବଲ ଜାଗାରେ, ଯୋଉଟା ଇକୋ ସେନ୍ସିଟିଭ ଭନରେବଲ ଜାଗାରେ ଏନକ୍ରୋଚ କରିଗଲୁଣୁ। ତେଣୁ ତାର ଯୋଉ ଭୟାବହତା ଆମ ଉପରକୁ ଡାଇରେକ୍ଟ ଇମ୍ପାକ୍ଟ କରୁଛି। ଆଉ ଯୋଉ ଜିନିଷଟା ଆପଣ କହିଲେ, ଥାର୍ଡ ଜିନିଷ ଯେ ଓଭରଅଲ ଜଳବାୟୁର ପରିବର୍ତ୍ତନ ହଉଛି। ଆଇପିସିସି କହିଛି ବାରମ୍ବାର, ଏଇ ଟାଇପର ଇଭେଣ୍ଟ ଖାଲି ବର୍ଷା ନୁହେଁ, ମରୁଡି ହେଇପାରେ, ଫରେଷ୍ଟ ଫାୟାର ଆସିପାରେ, ଆଇସ୍ ଗ୍ଲାସିୟର ମେଲ୍ଟ ହେଇପାରେ, ସି ଲେଭେଲ ରାଇଜ ହେଇପାରେ। ଏଇ ସବୁ ବିଭିନ୍ନ ପ୍ରକାର ଦିଗ ରହୁଛି ଜଳବାୟୁ ପରିବର୍ତ୍ତନର।
ପ୍ରଫେସର ପଟ୍ଟନାୟକ, ତା ଅର୍ଥ ଆମେ କହିବା ଗୋଟେ ଇଏ ଯେଉଁ ଚିତ୍ର ଆମେ ଦେଖୁଛେ, ଇଏ ଗୋଟେ ନୂଆ ପ୍ୟାଟର୍ନକୁ ଇସାରା କରୁଛି କି? ପାଣିପାଗର ନୂଆ ପ୍ୟାଟର୍ନ ବା ବିପର୍ଯ୍ୟୟର ଗୋଟେ ପ୍ୟାଟର୍ନ ସୃଷ୍ଟି କରୁଛି କି?
ନା, ଇଏ ଗୋଟେ ମୁଁ କହିବି ଗୋଟେ ରାଣ୍ଡମନେସ୍ ଅଛି, ଗୋଟେ କେଓଟିକ ଜିନିଷ ଆସୁଛି। ଆପଣ ଦେଖିବେ ହିଟ୍ ଡୋମ୍ ଚାଲିଲା ଆମେରିକାରେ, ତାପରେ ବର୍ଷା ଚାଲିଲା। ଭାରତରେ ଦେଖିବେ ଫେବୃଆରୀ ମାସରେ ଆମେ ହିଟ୍ ୱେଭ୍ ପାଇଲୁ। ମାର୍ଚ୍ଚ ମାସ, ଏ ବର୍ଷ ମାର୍ଚ୍ଚ ମାସ ଆମର ହିଷ୍ଟୋରିକାଲି ସବୁଠୁ ଥଣ୍ଡା ମାସ ରହିଲା, କାରଣ ବ୍ୟାକ୍ ଟୁ ବ୍ୟାକ୍ ପଶ୍ଚିମା ଝଡ ଚାଲିଲା। ମନସୁନ 15-20 ଦିନ ପରେ ଆସିଲା, କିନ୍ତୁ ବହୁତ ଦୁର୍ବଳ ମନସୁନ ଅବସ୍ଥା ଅଛି। ଇଲିନୋ ଆକ୍ୟୁଟ ପରିସ୍ଥିତିକୁ ଯାଉଛି। ଏଇ ଆଉ ସବୁ ମହାସାଗର, ଆପଣ ଆଟଲାଣ୍ଟିକ ଦେଖନ୍ତୁ, ଭାରତ ମହାସାଗର ଦେଖନ୍ତୁ, ପ୍ରଶାନ୍ତ ମହା, ସବୁ ଉତ୍ତପ୍ତ ଅବସ୍ଥାରେ ଅଛନ୍ତି। ଆମେ ଅବିକା ପର୍ଯ୍ୟନ୍ତ ବି ସାଇନ୍ସ କ୍ଲୁଲେସ୍ ଅଛି ଯେ ସମୁଦ୍ରର ତାପମାତ୍ରା ଆଉ ତାର ପ୍ରଭାବ ବାୟୁମଣ୍ଡଳରେ କେମିତି ଏକ୍ଜାକ୍ଟଲି ହୁଏ, କୋଉ ପ୍ରଭାବଟା ପଡିବ କୋଉ ଆକାରରେ, ସେଇଟା ଅବିକା ପର୍ଯ୍ୟନ୍ତ କ୍ଲାରିଟି ନାହିଁ। କିନ୍ତୁ ଆପଣ ଯଦି ମନସୁନ କଥା ଆକଳନ ନେବେ, ଆମର ଏ ବର୍ଷ ଏଲନିନୋ ହଉଛି, ଆମ ମନସୁନ ପ୍ରତି ବିପଦ ଅଛି। କିନ୍ତୁ ଜୁଲାଇ ମଧ୍ୟଭାଗରୁ ଅଗଷ୍ଟ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଓଡିଶା, ମୁଁ କହିବି ପର୍ଟିକୁଲାରଲି, ଆମ ପାଇଁ ଭଲ ବର୍ଷା ରହୁଛି।
ମାନେ ଏମିତି ବି ବିଜ୍ଞାନୀମାନେ ଆକଳନ କରୁଛନ୍ତି ଯେ ଯେହେତୁ ଅତ୍ୟଧିକ ଗରମ ଅନୁଭୂତ ବିଭିନ୍ନ ସ୍ଥାନରେ ହେଉଛି, ତା ଫଳରେ ଗୋଟେ ଛୋଟ ଛୋଟ ଝଡ଼ର ସୃଷ୍ଟି ହେଉଛି ଆଉ ତାର ପ୍ରତିଫଳନ ସ୍ୱରୂପ ଆମେ ଏମିତି ହଠାତ୍ ଯେଉଁ ଫ୍ଲାସ୍ ଫ୍ଲଡ୍ କଥା କୁହାଯାଉଛି, ବନ୍ୟା ଦେଖୁଛେ।
ହଁ, ଏଇ ଯୋଉ ଫ୍ଲାଶ ଫ୍ଲଡ କଥା କହୁଛନ୍ତି, ଫ୍ଲାଶ ଫ୍ଲଡ ଟା ଆମର ହିଲି ରିଜନରେ, ପାହାଡିଆ ଅଞ୍ଚଳରେ ହିଁ ବେଶୀ ପ୍ରଭାବ ଦେଖାଏ ଭୂସ୍ଖଳନ। ମୁଁ ତ ଲାଗୁଛି, ଦେଖନ୍ତୁ, ଯେତେବେଳେ ବିପର୍ଯ୍ୟୟର ଇମ୍ପାକ୍ଟ ହେଲା ଜୁନ 15 ଆଡେ, ସେଇ ସିଷ୍ଟମଟା ବି ଉତ୍ତର ଭାରତକୁ ଇମ୍ପାକ୍ଟ କରିଛି। ମତେ ଲାଗୁଛି ସେତେବେଳକୁ ମାଟି ପୁରା ଓଦା ହେଇଯାଇଥିଲା। ଆଉ ଅବିକା ଯୋଉ ଆକ୍ୟୁଟ ପରିସ୍ଥିତି ସୃଷ୍ଟି ହେଇଛି, ସେ ପୁରା immense catastrophic flooding, landslide, flash flood କରୁଛି। ଏଇ ଯୋଉ ଜିନିଷଟା ଇଣ୍ଡିକେସନ ଦଉଛି ଯେ ଆମର ପ୍ରିପାରେସନ ଆହୁରି ବହୁତ ତ୍ୱରାନ୍ୱିତ କରିବାର ଅଛି। କିନ୍ତୁ ଗୋଟେ ଜିନିଷ ଭଲ ହେଇଛି ଏ ବର୍ଷ, ଆମର କ୍ୟାଜୁଆଲିଟି ନାହିଁ। କ୍ୟାଜୁଆଲିଟି ବହୁତ କମ ଅଛି, 40-50ଟା ଅଛି। କିନ୍ତୁ ଯୋଉ ସ୍କେଲରେ ଇମ୍ପାକ୍ଟ ହେଇଛି, ଯେହେତୁ କିଛିଟା ଆମର ଯୋଉ ଚାରଧାମ ଯାତ୍ରା ହଉ ସବୁ ବନ୍ଦ କରାଯାଇଛି, ନହେଲେ 2013 ଯୋଉ ଭୟାବହତା ଥିଲା, କାଜୁଆଲିଟି ସଂଖ୍ୟା କମି ଯାଇଛି। କିନ୍ତୁ ଏଇ ଦିଗରେ ପର୍ଟିକୁଲାରଲି ହିମାଚଳ, ଉତ୍ତରାଖଣ୍ଡ, ଜାମ୍ମୁ ଆଣ୍ଡ କାଶ୍ମୀର ଆଉ ଅର୍ବାନ ସେକ୍ଟରରେ ଆପଣଙ୍କର ସବୁବେଳେ ହିଷ୍ଟ୍ରି ସେଇଆ, ବାଙ୍ଗାଲୋର କୁହନ୍ତୁ, ହାଇଦ୍ରାବାଦ କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ବମ୍ବେ କୁହନ୍ତୁ, ଷ୍ଟୋରି is same. କାରଣ ଆମେ ଗୁଡାଏ ଅର୍ବାନାଇଜେସନ କରିଦେଲୁଣୁ, ପାଣି ବର୍ତ୍ତମାନ ଯାଇପାରିବନି କୁଆଡେ, ଡ୍ରେନେଜ ପ୍ରୋବ୍ଲେମ। ତେଣୁ ଏଇଟା ଗୋଟେ ମୋଟାମୋଟି ଜଳବାୟୁ ପରିବର୍ତ୍ତନ, କିଛିଟା ମନୁଷ୍ୟକୃତ କମ୍ବାଇଣ୍ଡ ଇଫେକ୍ଟରେ ଏଇ ପ୍ରଭାବ ରହୁଛି।
ତେଣୁ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଆମେ କେମିତି ଆମର ଯେଉଁ ପ୍ରସ୍ତୁତିଟିକୁ ଆହୁରି ସଜାଡ଼ି ପାରିବା, ଭଲ କରିପାରିବା, ଯେଉଁଠି ମାନେ ପାଣିପାଗ ବିଭାଗ ସହିତ କିଭଳି ଯେଉଁମାନେ ପ୍ରସ୍ତୁତି କ୍ଷେତ୍ରରେ ଆଗକୁ ବଢ଼ୁଛନ୍ତି, ବିପର୍ଯ୍ୟୟର ପରିଚାଳନା କ୍ଷେତ୍ରରେ ଆଗକୁ ବଢ଼ୁଛନ୍ତି, ସେମାନଙ୍କ ଭିତରେ ସିଙ୍କ୍ରୋନାଇଜେସନ୍ ହେବାର ନିହାତି ଆବଶ୍ୟକତା ରହିଛି। ଅବଶ୍ୟ ସେ କ୍ଷେତ୍ରରେ କିଛି ମାତ୍ରାରେ ଆମେ ଅଗ୍ରସର ହେଇଛେ, କିନ୍ତୁ ଆହୁରି ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। କାରଣ ଗୋଟେ ପଟେ ଆମେ ଦେଖୁଛେ ଯେ ପାଣିପାଗର ବଡ଼ ପରିବର୍ତ୍ତନ କ୍ଷେତ୍ରରେ ର ପ୍ରଭାବରେ ଯେଉଁ ପ୍ରକାରର ବଡ଼ ବିପର୍ଯ୍ୟୟ ବର୍ତ୍ତମାନ ଆମେ ଦେଖୁଛେ, ଆଉ ଇଏ ଯେଉଁ ବିଜ୍ଞାନୀମାନେ ଆକଳନ କରୁଛନ୍ତି, ଆଗାମୀ ସମୟରେ ଗୋଟେ ବଡ଼ ସାଂଘାତିକ ବିପର୍ଯ୍ୟୟର ସଂକେତ ଦେଉଛି। ଦେଖିବା କଥା ପରବର୍ତ୍ତୀ ସ୍ଥିତିରେ ପରିବର୍ତ୍ତନ କ'ଣ ଆସୁଛି। ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆଲୋଚନାରେ ଅବସ୍ଥିତ ରହିଥିବାରୁ।